ସକାଳେ କହୁଥିଲି ମୋର ଜଣେ ସାଙ୍ଗଙ୍କୁ ଦେଖା କରିବା ପାଇଁ ଯାଉଛି। ତ ଫାଇନାଲି ଆମେ ସକାଳେ ହିଁ ଦେଖା କରିସାରିଥିଲୁ, କିନ୍ତୁ ଭାଇଙ୍କୁ ଇଣ୍ଟରଭ୍ୟୁ ନେଇପାରିନଥିଲି। ତ ଚାଲନ୍ତୁ, ଏବେ ଆମେ ସ୍କେଟର ଭାଇଙ୍କ ସହିତ କଥା ହେବା ଆଉ ତାଙ୍କ ବିଷୟରେ କିଛି ଜାଣିବା, ସେ କେମିତି ଶିଖିଲେ ଆଉ ଶିଖିବା ପାଇଁ କେତେ ଦିନ ଲାଗିଲା, ତାଙ୍କୁ ସବୁ ପଚାରିବା ଏବଂ ଚାଲ ସେ ବିଷୟରେ କଥାବାର୍ତ୍ତା ହେବା। ଆଉ ତ ଫାଷ୍ଟ ଆମେ ଭାଇଙ୍କର ଇଣ୍ଟ୍ରୋଡକ୍ସନ ନେଇଯିବା। କୁହ ଭାଇ।
Hello guys, good evening. Myself Jash. Village ହେଉଛି ମୋର ଡମ୍ବାଡ଼, ରାୟଗଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ହେଉଛି ଗଜପତି।
ଆକ୍ଚୁଆଲି ଭାଇନା ଆମର ସ୍କେଟିଂ କରନ୍ତି। ସେଇ ଯୋଉ କ'ଣ ଯେ ବୁଟ୍ରେ ଯୋଉ ଚକ ଲାଗୁଛି, ସେଇଟାକୁ ସେ ଡ୍ରାଇଭ୍ କରନ୍ତି ବିନା ଷ୍ଟେରିଂ ବାଲା। ସ୍କେଟିଂ ଶିଖିବା ପାଇଁ କେତେ ଦିନ ଲାଗିଥିଲା?
ମୋତେ ଲାଗିଥିଲା ଗୋଟେ ମାସେ ପାଖାପାଖି ଲାଗିଲା ମୋତେ।
ମାସେ?
ହଁ, ଆଗରୁ ହଁ, 2022ରେ ହିଁ ମୁଁ ଷ୍ଟାର୍ଟ କରୁଥିଲି, କିନ୍ତୁ ମୁଁ ଭିଡ଼ିଓ ବନାଇ ନଥିଲି ସେତେବେଳେ, କାହିଁକିନା ସେଇଟା ଗୋଟେ ବୋଲେ 1500 ଟଙ୍କା ଦେଇଥିଲି ସେ ଶୋଟା। ଚକା ଚାଲିବାର ନାହିଁ, କିଛି ନାହିଁ। ସେଇଟା ମାସେ ଭିତରେ ନଷ୍ଟ ହେଇଗଲାଣି ସେଇଟା। ସେଥିପାଇଁ ପୁଣି ଥରେ 2 ବର୍ଷ ପରେ ଆଣିଲି।
ଏବେ ପୁରା ପ୍ରାକ୍ଟିସ ନା?
ନା, ପରଫେକ୍ଟ ତ ନୁହଁ, ମୁଁ କହିପାରିବିନି ସେ ପରଫେକ୍ଟ ହେଇନି ତଥାପି।
ପ୍ରାକ୍ଟିସ ଚାଲିଛି ସେମିତି କଣ୍ଟିନ୍ୟୁଅସ୍ ଆଉ। ଆଚ୍ଛା, ହଁ, ଆଉ କେତେ ପଡ଼ିଥିଲା?
16 10,000 ପଡ଼ିଛି। ଆଗରୁ 1500 ପଡ଼ିଥିଲା। ସେଇଟା କିଛି ବୋଲେ କିଛି କୋଉ କାମକୁ ନୁହଁ ସେଇଟା। ଯଦି ସ୍କେଟ୍ ଯଦି ଇଏ କିଣିବ, ତାହେଲେ ମେସୋ, ଫ୍ଲିପକାର୍ଟ, ଆମାଜନଠୁ କିଣନି। ଆମର ଗୋଟେ ଅଛି ଓଡ଼ିଶାରେ, ଗୋଟେ ଅଛି ପୁରା ଗୋଟେ ହିଁ ବଡ଼ ସୋରୁମଟା, ସ୍ପୋର୍ଟ ସୋରୁମଟା ଡିକାଥଲନ୍। ସେଇଠି ଯାଇକି ଅନଲାଇନ୍ ପେମେଣ୍ଟ ମାତ୍ର ସେଇଟା କରିବାକୁ ପଡ଼େ, ସେଇଠି ଆଣିବ। ଯୋଉ ସ୍ପୋର୍ଟସର ଯୋଉ ଜିନିଷ ଚାହିଁବ, ସେ ଜିନିଷ ମିଳିବ ସେଇଠି।
ଭାଇଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ଆଉ ଇନଷ୍ଟାଗ୍ରାମ ମଧ୍ୟ ଅଛି। ଭାଇଙ୍କୁ ଯାଇକି ସପୋର୍ଟ କର। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ଭଲ ଭଲ ଷ୍ଟଣ୍ଟ କରନ୍ତି।
ହଁ, ଯଦି ଆମ ଗଜପତିରେ ଯିଏ ଯଦି ସ୍କେଟ୍ ରାଇଡ୍ କରନ୍ତି, ତାହେଲେ ମୋ ସହିତ ବି ଡିଏମ୍ କରିପାରନ୍ତି ଇନଷ୍ଟାରେ, ତାଙ୍କ ସହ ବି ମିଶିପାରେ।
ସ୍କେଟିଂଟା ମାନେ କାହାଠୁ ଶିଖିଥିଲ?
ଏଇଟା ଅନଲାଇନରେ ହିଁ ଶିଖିଥିଲି ସବୁ, ସୋସିଆଲ ମିଡ଼ିଆ ତ ସବୁ ୟୁଟ୍ୟୁବରେ ହିଁ ସବୁ ଶିଖିଥିଲି।
ଭାଇ ଆମର ସବୁ କିଛି ଅନଲାଇନରେ ଶିଖିଛନ୍ତି। ଆଉ ମୁଁ ବି ସକାଳେ ଟ୍ରାଏ କରୁଥିଲି ଭାଇଙ୍କଠୁ ଶିଖିବା ପାଇଁ, ହେଲେ ମତେ ତ ଗୁରୁ ଥାଇକି ମଧ୍ୟ ମୁଁ ଶିଖି ପାରିଲିନି ଭାଇ। ବିନା ଗୁରୁରେ
କାହିଁକିନା ଆମ ପାଖରେ ଆଉ କିଏ ନଥିଲା, ସେଥିପାଇଁ କିଛି ହେଇପାରିଲାନି।
ବିନା ଗୁରୁରେ କେମିତି ଶିଖିଲେ, ମୁଁ ସେଇଟା ଭାବୁଛି ଆଉ।
ନାଇଁ, ପ୍ରାକ୍ଟିସ ଯଦି କରିବ, ମନ ଯଦି ଦୃଢ଼ ଥିବ ବୋଲେ, ମନ ଦୃଢ଼ ଯଦି ଶିଖିବାର ଥିବ ବୋଲେ, ଏଇ ଯୋଉ ଆସ୍ତେ ଆସ୍ତେ ଆସିଯିବ ସେଇଟା।
ମନରେ ଗୋଟେ ଜୋଶ ଥିଲା ମାନେ ଶିଖିବି ମାନେ ଶିଖିବି।
ହଁ, ସେଇଟା ଗୋଟେ।
କରିବି ମାନେ କରିବି।
ହଁ, ସେଇଟା ଗୋଟେ ଦରକାର।
ଭାଇ ଏବେ ମାନେ କେତେ ପଢୁଛନ୍ତି, କ୍ୱାଲିଫିକେସନ କଣ?
ମୋର ହେଉଛି +3 ସେକେଣ୍ଡ ଇୟର, ଷ୍ଟ୍ରିମ୍ ହେଉଛି ଆର୍ଟସ।
କୋଉଠି ପଢୁଛନ୍ତି?
ମୋହନା, ହିଲଟପ୍ ଡିଗ୍ରୀ ମୋହନା କଲେଜରେ ପଢ଼େ ମୁଁ।
ଭାଇଙ୍କର ଭିଡିଓ ତ ଦେଖି ମୁଁ ପୁରା ଛାନିଆ ହେଇଯାଉଛି। ଛାଡ଼, ମତେ କିଛି ଜଣା ନାହିଁ ସ୍କେଟିଂ ବିଷୟରେ। ତଥାପି ଜାଣିଛି ଯେ ସେଟା ଗୋଟେ ବୁଟଟା, ବୁଟରେ ଚକ ଲାଗିଛି, ତାକୁ ଚଲେଇବାର ଅଛି ବିନା ଷ୍ଟେରିଂ ରେ।
ବିନା ବ୍ରେକ୍ ଆଉ
ଯେତେବେଳେ ଭିଡିଓ ବନଉଛ, ପୁଣି ପାଠ ପଢୁଛ, ଆଉ ଏମିତି ସବୁ କେମିତି ମାନେ ପ୍ରୋବ୍ଲେମ ତ ଫେସ୍ କରିବାକୁ ପଡୁଥିବ?
ସେଇଟା ତ ବହୁତ ପ୍ରୋବ୍ଲେମ ହୁଏ ମୋତେ, କାହିଁକି ନା ଭିଡ଼ିଓ ବନାଏ, ଭିଡ଼ିଓ ଏଡ଼ିଟ୍ କରେ, ପୁଣି ଥରେ ଆଉ ୟୁଟ୍ୟୁବ୍, ଇନଷ୍ଟା ଇଏ କରୁଛି, ଅପଲୋଡ଼ କରୁଛି। ହୁଏତ ମୋର ସବସ୍କ୍ରାଇବର କମ୍, କିନ୍ତୁ ଏମିତି ହିଁ ଯଦି ସପୋର୍ଟ କରିବ, ତାହେଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ତୁମ ପାଇଁ।
ଭାଇ ଆମର ତାଙ୍କର ନିଜ ଫୋନରେ ରେକର୍ଡ କରନ୍ତିନି, କାହିଁକି ନା ଫୋନ୍ ମାନେ ଟିକେ ଡ୍ୟାମେଜ ହେଇଯାଇଛି। ସେଇଥିପାଇଁ ସାଙ୍ଗମାନଙ୍କର ଫୋନରେ ରେକର୍ଡ କରନ୍ତି ଆଉ ରେକର୍ଡ କରିବା ପାଇଁ ମଧ୍ୟ ସାଙ୍ଗମାନଙ୍କୁ ହିଁ କୁହନ୍ତି। ଯେମିତିକି ଏବେ ଆମେ ସେଇଠି ଗୋଟେ ଗିମ୍ବଲଟା ରଖିଦେଇଛୁ, ଏଇଠି ବାସନ ମାରୁଛୁ। ଭିଡ଼ିଓଟା କେମିତି ଆସିଛି ଆମକୁ ଜଣା ନାହିଁ, ଖାଲି ଗପି ଚାଲିଛୁ। ତ ଏମିତି ବେଳେ ବେଳେ ସାଙ୍ଗମାନେ ସାହାଯ୍ୟ କରନ୍ତି, ସେଇଥିରେ ଆମେ ଭିଡ଼ିଓ ବନେଇ ପାରୁ ଆଉ ସେମିତି ଭିଡ଼ିଓ ବନାନ୍ତି ଭାଇ। ଆଉ ଭାଇ ପ୍ରଥମେ ମତେ ୟୁଟ୍ୟୁବରୁ ଦେଖିଲେ, ତାପରେ କଣ୍ଟାକ୍ଟ କଲେ, ସେଇଠୁ ଆମର କଥାବାର୍ତ୍ତା ଏବେ ପର୍ଯ୍ୟନ୍ତ ଚାଲିଛି ଆଉ।
ସେ ଯୋଉ ନାଇଁ ଯୋଉ ଭିଡ଼ିଓ ପାରଳାଖେମୁଣ୍ଡି ଇଏ ଉଦୟଗିରି ଯାଉନଥିଲେ, ସେ ଭିଡ଼ିଓଟା ଆସିଲା ମୋ ପାଖରେ।
70 କିଲୋମିଟର।
70 କିଲୋମିଟର ଇଏ ଜର୍ଣ୍ଣିକୁ ସେ ଭିଡ଼ିଓ ଆସିଲା। ପୁଣି ଥରେ କୋଉ ଗାଁ ଟୋକା ବୋଲେ, କୋଉ ଗାଁ ଭାଇ ବୋଲି ଏମିତି ସର୍ଚ୍ଚ କଲେ ବୋଲେ ଇନଷ୍ଟା ଗଲେ ପାଇଲିନି। ଇନଷ୍ଟାରେ କ'ଣ ଗୋଟେ ଲେଖିଛନ୍ତି, ମୁଁ ଜାଣିନି।
ମଣ୍ଡଳ ବିଭୂତି ଭୂଷଣ।
ତେଜପୁର ଗଲି ସିଧା, ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା ସେଇଠି। ତାପରେ ସେଇଠୁ ଚାଟିଂ କଲି। ସେ କହିଲେ କି ଭାଇ କିଏ କହୁଥିଲେ ଏମିତି ବୋଲି କହିଲେ।
ହଁ ଭାଇ, ତମ ଭିଡ଼ିଓ ଦେଖୁଛି ଡେଲି ଏମିତି ବୋଲି କହିଲି।
ତାପରେ ଥରେ ବି ଯେମିତି କେମିତି ଗୋଟେ ଚିହ୍ନା ହେଇଗଲା ବସଷ୍ଟାଣ୍ଡରେ ବୋଧେ। ଆଗରୁ ଦେଖୁଥିଲି ଭାଇଙ୍କୁ ଷ୍ଟଣ୍ଟ କରୁଥିବାର ଦେଖିଥିଲି, ହେଲେ କଥା ହେଇନଥିଲି। ଆଉ ତାପରେ ପରେ ପରେ କେମିତି ଚିହ୍ନା ହେଇଗଲା, ସେଟା ଉପର ବାଲାଙ୍କୁ ଜଣା। ଭାଇ, କହିଲ ମାନେ ଘଣ୍ଟା ପ୍ରତି କେତେ ସ୍ପିଡରେ ଯାଉଥିବ?
40-50 ସ୍ପିଡ ଯାଏ, କାହିଁକିନା ସାଇକେଲ ରେକର୍ଡ କରିବାଟା ବହୁତ କଷ୍ଟ ହୁଏ। ତମେ ତ ଜାଣିପାରୁଥିବ, ସେତେବେଳେ ରେକର୍ଡ କଲା ବେଳେ ମୁଁ କେତେ ଆଗକୁ ପଳେଇ ଗଲି, ତମେ ପଛରେ ରହିଗଲ। ଆଉ କ୍ୟାମେରା ଧରିବ ସେତେବେଳେ।
ସକାଳେ ହଁ, ସକାଳେ ଆମେ ଟ୍ରାଏ କରୁଥିଲୁ ଯେତେବେଳେ କଲେକ୍ଟର ଅଫିସକୁ ଯାଉଥିଲୁ, ଭାଇ ତ ପୁରା ସ୍ପିଡରେ ପଳେଇଲେ, ମୋ ସାଇକେଲରେ କିଛି ଯାଇପାରିନଥିଲି। ସେଇଠି ଜାଣିପାରୁଥିବେ ଭାଇ କେତେ ସ୍ପିଡରେ ଯାଆନ୍ତି। ଆଉ ଏମିତି ପ୍ଲେନ୍ ଜାଗାରେ ଭାଇ ମାନେ ବହୁତ ଦୂର ଯାଇପାରିବେ। ଏବେ ଯୋଉଠି ଖାଲ ଢିପ ଏମିତି ଉଚ୍ଚ ନିଚ ଥିବ, ସେଇଠି ଭାଇ ଟିକେ ମାନେ କମ ଦୂର ଯାଇପାରିବେ ଆଉ।
ପ୍ରୋବ୍ଲେମ କହିଲେ ମୋର ଯେତେବେଳେ ରାସ୍ତାଟା ସ୍କ୍ରାଚ୍ ହେଇଥିବ ପୁରା ଖାଲ ଢିପ, ତ ସେତେବେଳେ ପ୍ରୋବ୍ଲେମଟା ଆସେ ମୋତେ, କାହିଁକି ନା ସେଇଠି ପାର ହେବା ପାଇଁ ବହୁତ କଷ୍ଟ ଲାଗେ, ସେଇଠି ଚକ ଘୁରେନି।
ଭିଡ଼ିଓଟା କେମିତି ହେଇଥିବ ଆମେ ବି ଜାଣିନୁ। ଏଇଟା ହଉଛି ଆମର ଫାଷ୍ଟ, କ'ଣ କହିବା, ପଡକାଷ୍ଟ କହିବାର ନା କ'ଣ ନା ମୁଁ ବି ଜାଣିନି। ଆକ୍ଚୁଆଲି ସାଙ୍ଗ ମାନେ ଭାଇଙ୍କ ସହିତ ଦେଖା ହେବା ପାଇଁ ଇଚ୍ଛା ହେଲା ତ ମାନେ କଥା ହେଇଗଲୁ, ବସିକି କଥା ହଉଛୁ।
ହଉ, ଏଇଟା ଗୋଟେ ବ୍ଲଗ ବୋଲି ଭାବିନିଅ।
ହଁ। ଗୋଟେ ମସ୍ତ ସିନରେ ଆସିଛୁ, ଟିକେ ପ୍ରାକୃତିକର ଆନନ୍ଦ ନଉଛୁ।
ମଜା ସିନ୍ ଆସେ।
ଆଉ ଫାଷ୍ଟ ଟାଇମ ତ ସେଇଥିପାଇଁ ଲୋକ ଗହଳିରେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗେ, ଡର ଲାଗେ, ଆଉ କ୍ୟାମେରା ସାମ୍ନାରେ ମାନେ ଟିକେ କନଫିଡେନ୍ସ ଆସେନି ଆଉ।
ମୋର ସେଥିପାଇଁ ଏକା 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 ଆସିକି ବସିଛୁ, ଏଇଠି ବସି ପଡିଛୁ।
ସେଇଥିପାଇଁ ଆମେ ପୁରା ଗୋଟେ ସାଇଲେଣ୍ଟ ଜାଗାରେ ଆସିଛୁ, ବସିକି କଥା ହଉଛୁ, ପାଖରେ କେହି ନାହାନ୍ତି, ଶାନ୍ତିରେ ଭିଡ଼ିଓ ବନଉଛୁ। ଖାଲି ପଶୁ ପକ୍ଷୀ ଆଉ ଅଛି ନା, ଗାଈ ଗୋରୁ ଅଛନ୍ତି, ପଛରେ ଥିଲେ।
ପଳେଇ ଗଲେଣି।
ଆସିଲା ବେଳେ ତ ଗୋଟେ ଷଣ୍ଢଟା ଡରଉଥିଲା ଆମକୁ। ଆଉ ଦେଖିପାରୁଥିବେ ଏଇଠି ପୋଖରୀ ଅଛି, ଆଉ ପୋଖରୀରେ ମାଛ ଅଛନ୍ତି, ଆଉ ପଛରେ ଆମର ଟ୍ରେନ ଯାଉଛି।
ଦେଖିପାରୁଥିବେ, ଟ୍ରେନ୍ ଯାଉଛି।
ଏଇଟା ଥିଲା ଆମର ଅଧା ବ୍ଲଗ, ଅଧା ପଡକାଷ୍ଟ। ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ପ୍ରଥମେ ତ ଭାଇ ପାଠ ପଢ଼ନ୍ତି, ତାପରେ ସ୍କେଟିଂ କରନ୍ତି, ଆଉ ଏମିତି ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ ଭାଇ। ଯିଏ ଭିଡ଼ିଓ ଏଡ଼ିଟିଂ କରୁଥିବ ସେମାନେ ଜାଣୁଥିବେ ମାନେ କେମିତି କଷ୍ଟ କରିବାକୁ ପଡ଼େ, କେମିତି ମ୍ୟାନେଜ କରୁଛନ୍ତି ଭାଇ ତାଙ୍କୁ ଜଣା। ଆଜି ପାଇଁ ଏତିକି ଥାଉ, ଆଉ ବେଶୀ କଥା ହେବାନି। ଏଇଟା ଆମର ଫାଷ୍ଟ ଭିଡ଼ିଓ ତ ଆପଣମାନଙ୍କୁ ବୋରିଂ ଲାଗିଥାଇପାରେ। ଆଗକୁ ଭବିଷ୍ୟତରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ସକାଳେ ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ତ ସେଇଠି ଯଦି ଭାଇ ପ୍ରାକ୍ଟିସକୁ ଯିବେ ତ ଭିଡ଼ିଓ ବନେଇ ପାରିବେନି। ସେଇଥିପାଇଁ ଭାଇ କ'ଣ ଡିସିଜନ ନେବେ ତାଙ୍କୁ ଜଣା।
ମୁଁ ମୋହନା ରୁହେ, ଆହୁରି ମୁଁ ଏଇଠି ପାରଳାଖେମୁଣ୍ଡି ଆସିପାରିବିନି ଭାବୁଛି ଟ୍ରେନିଂ ପାଇଁ।
ହଁ, ସେଇଟା ଗୋଟେ ପ୍ରୋବ୍ଲେମ ରହିଯାଉଛି। ଆପଣମାନେ ଯଦି ସପୋର୍ଟ କରିବେ ତ ଆଗକୁ ଯାଇପାରିବୁ ଆମେ ମଧ୍ୟ।
ଆଜି ଭେଟା ହେଉଥିଲା ଆମ ଗଜପତି ସ୍କେଟିଂ ଏକାଡେମୀ ସାର୍ଙ୍କୁ। ସେଠି କଥାବାର୍ତ୍ତା ହେଇଥିଲୁ ଏମିତି। ସେ କହିଲେ କି ତମେ ଯଦି ଭିଡ଼ିଓ ବନାଉଛ ତାହେଲେ ଏଠି ପ୍ରାକ୍ଟିସ୍ କରିପାରିବନି, ଯଦି ପ୍ରାକ୍ଟିସ୍ କରିବ ତାହେଲେ ଏଠି ଭିଡ଼ିଓ ବନେଇ ପାରିବନି ବୋଲି କହୁଥିଲେ।
ମାନେ ଏମିତି କମ୍ୟୁନିଟି ଗାଇଡଲାଇନ୍ସ ଥାଏ ନା।
ହଁ, ସେଇଠି ପାଖାପାଖି 10-15 ଜଣ ଥିଲେ ପିଲା ସେଇଠି, ଛୋଟ ଛୋଟ, ମୋର ଛୋଟ ଛୋଟ ପିଲାମାନେ।
ଭାଇଙ୍କର କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋ ପାଖରେ ତ କିଛି ନାହିଁ। କିନ୍ତୁ ଭାଇଙ୍କଠୁ ସ୍କେଟିଂ ଶିଖିବା ପାଇଁ ବୋଲି ଆସିଥିଲି। ଆଉ ଯଦି ଆପଣମାନେ ସପୋର୍ଟ କରିବେ ତ ଟ୍ରାଏ କରିବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନୂଆ ନୂଆ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ଆଉ ନିଜର ଏକ୍ସପିରିଏନ୍ସ ସେୟାର କରିବା।
ଭାଇ।
ରେକର୍ଡ ହେଲା ନା ନାହିଁ ମତେ ଡାଉଟ ଲାଗୁଛି।